ବର୍ତ୍ତମାନର ବଡ଼ ଖବର, ବାରିପଦାରୁ ଆସିଲା ନରହନ୍ତା ଦନ୍ତା। ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଲା ନରହନ୍ତା ଦନ୍ତା। ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଲା ଏହି ନରହନ୍ତା ଦନ୍ତା ହାତୀ। ବର୍ତ୍ତମାନର ବଡ଼ ଖବର ଆପଣମାନେ ଦେଖିପାରୁଥିବେ, ବାରିପଦାରୁ ଆସିଲା ଢେଙ୍କାନାଳ କପିଳାସ ରେଞ୍ଜରକୁ ଏକ ନରହନ୍ତା ଦନ୍ତା ହାତୀ। ହାତୀ ଯାହାକୁ ଶୁଣିବାକୁ ମିଳୁଛି, ଦୁଇରୁ ତିନୋଟି ମଣିଷକୁ ମାରିଥିବା ଏହି ଦନ୍ତା ହାତୀ ଆଜି ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଛି। ବାରିପଦାରୁ ଆସିଲା ନରହନ୍ତା ଦନ୍ତା ହାତୀଟିକୁ କାହିଁକି କପିଳାସ ରେଞ୍ଜରକୁ ଅଣାଯାଇଛି? କେତେ ଦିନ ଏହି କପିଳାସ ରେସ୍କ୍ୟୁ ସେଣ୍ଟରରେ ରହିବ ନରହନ୍ତା ଦନ୍ତା? କେତେ ଦିନ ଲୋକ ଜୀବନ ନେଇଛି ଏହି ନରହନ୍ତା ଦନ୍ତା? ବାକି ରହିଲା ଡିଏଫ୍ଓଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ ଏସବୁ ପ୍ରଶ୍ନର ଉତ୍ତର। ବର୍ତ୍ତମାନର ବଡ଼ ଖବର, ବାରିପଦାରୁ ଆସିଲା ନରହନ୍ତା ଦନ୍ତା। ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଲା ନରହନ୍ତା ଦନ୍ତା। ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଲା ଏହି ନରହନ୍ତା ଦନ୍ତା ହାତୀ। ବର୍ତ୍ତମାନର ବଡ଼ ଖବର ଆପଣମାନେ ଦେଖିପାରୁଥିବେ, ବାରିପଦାରୁ ଆସିଲା ଢେଙ୍କାନାଳ କପିଳାସ ରେଞ୍ଜରକୁ ଏକ ନରହନ୍ତା ଦନ୍ତା ହାତୀ। ହାତୀ ଯାହାକୁ ଶୁଣିବାକୁ ମିଳୁଛି, ଦୁଇରୁ ତିନୋଟି ମଣିଷକୁ ମାରିଥିବା ଏହି ଦନ୍ତା ହାତୀ ଆଜି ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ହାତୀ ରେସ୍କ୍ୟୁ ସେଣ୍ଟରକୁ ଆସିଛି। ବାରିପଦାରୁ ଆସିଲା ନରହନ୍ତା ଦନ୍ତା ହାତୀଟିକୁ କାହିଁକି କପିଳାସ ରେଞ୍ଜରକୁ ଅଣାଯାଇଛି? କେତେ ଦିନ ଏହି କପିଳାସ ରେସ୍କ୍ୟୁ ସେଣ୍ଟରରେ ରହିବ ନରହନ୍ତା ଦନ୍ତା? କେତେ ଦିନ ଲୋକ ଜୀବନ ନେଇଛି ଏହି ନରହନ୍ତା ଦନ୍ତା? ବାକି ରହିଲା ଡିଏଫ୍ଓଙ୍କ ପ୍ରତିକ୍ରିୟା ପରେ ଜଣାପଡ଼ିବ ଏସବୁ ପ୍ରଶ୍ନର ଉତ୍ତର।